Hello everyone, welcome to Educational Gyan YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ଇଂଲିଶର ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା। ତା ସହିତ 100% କରେକ୍ଟ ଆନ୍ସର୍ଟି ମଧ୍ୟ ଆମେ ଡିସ୍କସନ୍ କରିବା ପିଲାମାନେ, ଯେଉଁଟା ତୁମର କପିରାଇଟ୍ କ'ଣ ଓଲୋଷ୍ଟା ତରଫରୁ ତୁମର ଆସିଛି ପିଲାମାନେ, ଓଲୋଷ୍ଟା ତରଫରୁ ତୁମର ଆସିଛି। ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କର ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବନି। କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାହିଁକି ନା ଯେଉଁଗୁଡ଼ିକ ଭିଡ଼ିଓ ତୁମର ଆସିବ, ସର୍ବପ୍ରଥମେ ତୁମ ପାଖକୁ ଯିବ। ଏବଂ କ'ଣ କରିବା ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ତୁମେ କରିନିଅ ପିଲାମାନେ, କାହିଁକି ନା ଆମେ 50K subscriber ବହୁତ ପାଖାପାଖି ହେଇଗଲେଣି ପିଲାମାନେ। ଚାଲ ଡିସ୍କସନ୍ କରିବା। ପ୍ରଥମରେ ରହିବ ତ ଛାତ୍ରଙ୍କର ନାମ, ସେକ୍ସନ୍, ରୋଲ୍ ନମ୍ବର ରହିବ। ତାପରେ ତୁମର କ'ଣ ଇନଭିଜିଲେଟର ଏବଂ ଏକ୍ଜାମିନର ଏଠାରେ ତୁମର ରହିଯିବ ପିଲାମାନେ। ଚାଲ ଏବେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ଦେଖ ପିଲାମାନେ, "Write the following Odia names in English." କ'ଣ କରିବା ଆମେ? ଓଡ଼ିଆ ନାଁକୁ ଆମେ କ'ଣ ଇଂରାଜୀରେ ଲେଖିବା। ପ୍ରଥମରେ ଦେଇଛି କ'ଣ ଦେଖ, ଦିଗ ପହଣ୍ଡି। କ'ଣ ହେବ ପିଲାମାନେ? ଦିଗ ପହଣ୍ଡି କିଭଳି ହେବ ଦେଖ। ଦିଗ ପହଣ୍ଡି ତୁମର ଏଭଳି ଭାବେ ହେବ, Digapahandi, ଦିଗ ପହଣ୍ଡି ହେଇଗଲା। ତାପରେ ଦେଖିବା ତୁମର ରଜନୀଗନ୍ଧା। ରଜନୀଗନ୍ଧା, ଆର୍ ଏ ରଜନୀଗନ୍ଧା ହେଲା। ଦେଖ ପିଲାମାନେ, ରଜନୀଗନ୍ଧା, Rajanigandha, ରଜନୀଗନ୍ଧା ହେଇଗଲା। ତାପରେ ଦେଖିବା ପିଲାମାନେ, କଣ୍ଟିଲୋ। କଣ୍ଟିଲୋ, Cantilo, କଣ୍ଟିଲୋ। ତାପରେ ଦେଖିବା ପିଲାମାନେ, ଶ୍ୱେତ ପଦ୍ମ। ଶ୍ୱେତ କ'ଣ ହବ? ଶ୍ୱେତ ପଦ୍ମ। ଦେଖ ପିଲାମାନେ, Swetapadma, ଶ୍ୱେତ ପଦ୍ମା। ତାପରେ ଦେଖିବା ତୁମର ଦୀନବନ୍ଧୁ। ଦୀନବନ୍ଧୁ ଦେଖିବା। ଦୀନବନ୍ଧୁ ହେଲା ପିଲାମାନେ, ଦୀନବନ୍ଧୁ, ଦୀନବନ୍ଧୁ, Dinabandhu, Dinabandhu. Dinabandhu ଆମେ ଦେଖି ସାରିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, "Read the passage and answer the question that follow." କ'ଣ କହିଛି? ଏହି ପ୍ୟାସେଜଟାକୁ ପଢ଼ିକି ଆମେ ଏହି ଆନ୍ସର୍ ଗୁଡ଼ିକ ଲେଖିବା ପିଲାମାନେ। ହେଲା, ଏହି ପ୍ରଶ୍ନ ଦେଖିକି ଏହି ପ୍ରଶ୍ନ ଗୁଡ଼ିକ ଆମେ ଆନ୍ସର୍ କରିବା। ପ୍ରଥମ ପ୍ରଶ୍ନ ରହିଛି, "Who is the speaker in the paragraph?" ଏହି ପାରାଗ୍ରାଫରେ ସ୍ପିକର କିଏ ପିଲାମାନେ? ମୁଁ କହିଦେଉଛି ଦେଖ, ସ୍ପିକର ହେଉଛନ୍ତି the greedy fat old man. କିଏ ପିଲାମାନେ? The greedy fat old man, old man ହେଇଗଲା ତୁମର ଆନ୍ସର୍ଟି। ତାପରେ ଦେଖିବା ପିଲାମାନେ, What type of breakfast does the fat man takes every day? ଦେଖ ପିଲାମାନେ, the fat man takes every day two mugs of tea, 2 liters of milk, three tins of biscuit and five cakes ହେଲା ଆନ୍ସର୍ଟା। ପରବର୍ତ୍ତୀ ପ୍ରଶ୍ନ, How much tea and milk does the old man take? ଆମେ ଦେଖିଲା ଟୁ ମଗ୍ ଅଫ୍ ଟି। ଦେଖ ପିଲାମାନେ, ଏଟା ଲେଖିପାରିବ ଟୁ ମଗ୍ସ ଅଫ୍ ଟି। ତାପରେ ଦେଖିବା କ'ଣ, and 2 liter of milk, and 2 liter of milk. ବୁଝିପାରିଲ? ତାପରେ ଦେଖ ପିଲାମାନେ, "Write the singular form of pieces." କ'ଣ ହେବ? ପିସ୍ ହେବ। ପିସ୍ ହିଁ ହେବ ଆନ୍ସର୍ଟି ହେଲା, ପିସ୍ରୁ ପିସେସ୍ ହେଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ ପିଲାମାନେ କ'ଣ, "Read the poem answer." ତା ପ୍ରୋଜଟା ପଢ଼ିଲା, ଏବେ ଆମେ କ'ଣ ପଢ଼ିବା? ପଏମ୍ ପଢ଼ିକି କ'ଣ କରିବା? ଆନ୍ସର୍ଟି ଦେଖିବା। ପଏମ୍ଟି ରହିଛି କ'ଣ? "I think mice are rather nice. Their tails are long, their faces small, they have not any skin at all." ତାହେଲେ ଏବେ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, What is the poem about? The poem is about, ଲେଖିବା ତୁମେ କ'ଣ, The poem is about mice. ମୂଷା ସମ୍ପର୍କରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, The opposite of small is called big or ସ୍ମଲ୍ଟା ହେବ କ'ଣ? ଲାର୍ଜ ମଧ୍ୟ କେତେକ କ୍ଷେତ୍ରରେ ହୋଇଥାଏ। ଦେଖିବା ତାପରେ ପରବର୍ତ୍ତୀ ପ୍ରଶ୍ନ, "I think mice are rather nice. Whom do I refer?" ଆଇର ଅର୍ଥ କ'ଣ? ଆଇର ଅର୍ଥ ହେଉଛି ଦ କ'ଣ ପିଲାମାନେ? ଦ ପଏଟ୍। ଦ ପଏଟ୍ ଆନ୍ସର୍ଟି ତୁମର ହେବ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। Where do you find mice? କେଉଁଠାରେ ଆମେ ମୂଷାମାନଙ୍କୁ ପାଇପାରିବା?
କେଉଁଠାରେ? In the house and hole. ଲେଖିବ କ'ଣ? ଆନ୍ସର୍ଟା ମଧ୍ୟ ଲେଖିଦେଉଛି, in the house and hole, ଘରରେ ଏବଂ ଗାତରେ ଆମେ ମୂଷାମାନଙ୍କୁ ପାଇପାରିବା। ଚାଲ, ପରବର୍ତ୍ତୀରେ ରହିଛି କ'ଣ ଦେଖ ପିଲାମାନେ। Supply the missing word to the gaps from the breakfast, sorry, bracket given. ଏଇ ବ୍ରାକେଟ୍ ଦେଇଛି, କ'ଣ ଦେଇଛି, ଆମେ ଏଠାରେ ତୁମେ ଲେଖିବ। ମୁଁ ଖାଲି ଆନ୍ସର୍ ଗୁଡ଼ା କହିଦେଉଛି। ପ୍ରଥମରେ ହେବ ୱାକ୍, ଦ୍ୱିତୀୟରେ ହେବ ୱାକ୍ଡ, କେଇଡି ଲାଗିବ। ତୃତୀୟରେ ହେବ ତୁମର little. He met a little thin boy ହେବ, little, little. He had long dash with the boy. He had little conversation ହେବ, ହେଲା, କନଭରସେସନ୍। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Do as directed, write the past form. Past form ଲେଖିବା। ପେର କ'ଣ ହେବ ପାଷ୍ଟ ଫର୍ମ? ପେଡ୍। ପେର ପେଡ୍, ଜମ୍ପର jumped, MED JUMPD, jumped ହେଲା। ତାପରେ ଦେଖିବା କ'ଣ ଦେଖ ପିଲାମାନେ, ବେଞ୍ଚ। ବେଞ୍ଚର କ'ଣ ହେବ ପିଲାମାନେ? ବେଞ୍ଚେସ୍। ବେଞ୍ଚର ବେଞ୍ଚେସ୍। ଲିଭ୍ର LEAVE, leave ହେଲା। Make the sentence using the following word. ଏହି ୱାର୍ଡ଼କୁ ନେଇକି କ'ଣ କରିବ? ସେଣ୍ଟେନ୍ସଟି ଲେଖିବାକୁ ପଡ଼ିବ ପିଲାମାନେ। ଆରାମ ଲେଖିପାରିବ। କହିଦେଉଛି ଦେଖ ପିଲାମାନେ, It's time to get up. It's, ଦେଖ ପିଲାମାନେ, ଟାଇମ୍ ଟୁ କ'ଣ ହେବ? ଗେଟ୍ ଅପ୍ ହେଲା। ତାପରେ ଦେଖିବା ଡ୍ୟାନ୍ସ। ଡ୍ୟାନ୍ସ ତୁମେ ଲେଖିପାରିବ, ଡ୍ୟାନ୍ସ ଲେଖିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କ'ଣ? He takes 2 liters of milk, 2 liter of milk. Makes answer to get this answer ହେଲା। କ'ଣ ପଚାରିଛି? ମେକ୍ ଏ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କରିବ। ତାପରେ ଦେଖ ପିଲାମାନେ, ତୁମର ରହିଛି, ଦେଖ ପିଲାମାନେ, ଏକ୍ଜାମ୍ପଲ୍ ରହିଛି କ'ଣ? ଦେଖ ପିଲାମାନେ, ତୁମର ଏକ୍ଜାମ୍ପଲ୍ ରାଇସ୍, କରି, ଡାଲ। ରାଇସ୍, କରି, ଡାଲ କ'ଣ ତୁମର ଭାତ, ତରକାରୀ ଏବଂ ଡାଲିଟା କ'ଣ ତୁମର ଖାଦ୍ୟ। ସେହିପରି କ୍ୟାବେଜ୍, ପୋଟାଟୋ, ଟମାଟୋ ହେଉଛି ଭେଜିଟେବଲ୍ ହେଲା, ଭେଜିଟେବଲ୍ ହେବ ହେଲା। ତାପରେ ଦେଖ, ଆପଲ୍, ଅରେଞ୍ଜ, ବନାନା ହେଉଛି ତୁମର ଫ୍ରୁଟ୍ ହେଲା। ଆନ୍ସର୍ଟା କ'ଣ? ଫ୍ରୁଟ୍ ହେଇଯିବ ଆନ୍ସର୍ଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଇଛି। ଦେଖ, ଏଗୁଡ଼ାକ ତୁମେ ଦେଖିକି ଆରାମରେ କରିପାରିବ ପିଲାମାନେ। ଦେଖ, ତାପରେ ମୁଁ ଦେଖିଦେଉଛି। ଦେଖ, କଲମ ଏ, କଲମ ବି ଦେଇଛି। ଗେଟ୍ ଅପ୍ ହୁଏ ଆମେ 6 ବଜେ ଗେଟ୍ ଅପ୍ ହଉ, କିନ୍ତୁ ବ୍ରସ୍ ଟିଥ୍ କେତେବେଳେ କରୁ ପିଲାମାନେ? 6:30 AM. Take bath କେତେ? ଟେକ୍ ବାଥ୍ କେତେବେଳେ, ଗାଧୁ କେତେବେଳେ ଆମେ? ତାପରେ ଦେଖ ପିଲାମାନେ, 7 AM. Take breakfast କେତେବେଳେ କରୁ? ବ୍ରେକଫାଷ୍ଟ କେତେବେଳେ କରୁ? 9:40 PM. Sorry ପିଲାମାନେ, PM ଦେଇଛି, ଏଇଟା ଭୁଲ ଦେଇଛି ହେଲା। PM ହେବ ନାହିଁ ଆନ୍ସର୍ଟି। ଆଉ କ'ଣ ଦେଇଛି ଅପସନ୍ରେ? ହଁ, ଦେଇନାହିଁ, ଏଇଟା କିଛି ଭୁଲ ଦେଇଛି ପିଲାମାନେ। ଟୁ ଟେକ୍ ବ୍ରେକଫାଷ୍ଟ ଚଲିବ ଏଇଟା କରିଲେ, କିନ୍ତୁ ଗୋ ଟୁ the school ତୁମର ହେବ ନାହିଁ ଏଠାରେ। Go to the school actually ଏଇଟା AM ହେବା କଥା, 9:45 AM ହେବାର କଥା ହେଲା। 9:45 AM. Take breakfast 9:30 PM ହେବ ହେଲା। ଏଇଟା AM ହେବା କଥା, ସେ PM ଦେଇଦେଇଛି ଭୁଲରେ ହେଲା। ଏଇଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତଙ୍କ ଭିଡ଼ିଓଟା ଭଲ ଲାଗିଛି। ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଜୟ ହିନ୍ଦ ପିଲାମାନେ, ଜୟ ଭାରତ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ଆମେମାନେ।